ବର୍ଷା ବଢାଉଛି ଶିଶୁ ସଂକ୍ରମଣର ଭୟ। ଖରା ଛୁଟି ସରିବା ପରେ ବର୍ଷା ସମୟରେ ଖୋଲେ ସ୍କୁଲ। ହେଲେ ବର୍ଷା ଦିନ ଯୋଗୁଁ ସାଧାରଣତଃ ପିଲାଙ୍କୁ ମାଆମାନେ ଗାଧୋଉନଥିବାରୁ ସେମାନଙ୍କ ଚର୍ମ ରୋଗ ଦେଖାଦେଇଥାଏ। ପିଲାଙ୍କ ଭାଇରାଲ ସଂକ୍ରମଣ ବି ଅଧିକ ହୋଇଥାଏ। ଇନଫ୍ଲୁଏଞ୍ଜା, ଆଡିନୋଭାଇରସ୍, ଡେଙ୍ଗୁ, ମ୍ୟାଲେରିଆ ବଢ଼ିଥାଏ। ଏହି ସମସ୍ତ ସଂକ୍ରମଣ ପାଇଁ ବର୍ଷା ଋତୁ ବେଶ୍ ସହାୟକ ହୋଇଥାଏ। କ୍ଲାସରୁମ୍ରେ ବି ଯଦି ଜଣଙ୍କର ଥଣ୍ଡା ହୋଇଥାଏ, ତେବେ ଅନ୍ୟ ପିଲାଙ୍କୁ ବି ଏହା ବ୍ୟାପିବା ସମ୍ଭାବନା ଥାଏ। ଟିକା ନେଇନଥିବା ପିଲା କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ପିଲାଙ୍କ କ୍ଷେତ୍ରରେ ଅଧିକ ରୋଗ ଦେଖିବାକୁ ମିଳିଥାଏ। ଏଥିଲାଗି ପିଲାଙ୍କୁ ଠିକ୍ ସମୟରେ ଟିକାକରଣ ଆବଶ୍ୟକ ହୋଇଥାଏ। ଏବେ ବି ଅନେକ ପିଲା ଠିକ୍ ସମୟରେ ଟିକା ନେଇନଥିବାରୁ ସେମାନଙ୍କୁ ତୁରନ୍ତ ଟିକା ଦେବାର ଆବଶ୍ୟକତା ଦେଖାଦେଇଛି। କ୍ୟାଚୋ ଭ୍ୟାକ୍ସିନ୍ 5ରୁ 10 ବର୍ଷ ବୟସର ପିଲାଙ୍କୁ ଦେଇହେବ। ଏହି ସମୟରେ ପିଲାମାନଙ୍କୁ ମନଇଚ୍ଛା ଔଷଧ ଦେଲେ ସାଇଡ୍ ଇଫେକ୍ଟସ୍ ଦେଖାଯିବାର ସମ୍ଭାବନା ରହିଛି। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ସହ ଔଷଧ ଦେବା ଓ ଟିକାକରଣ ନିୟମିତ କରିବା ଉଚିତ। ବର୍ତ୍ତମାନ ଡିପ୍ଥେରିଆ କାୟା ବିସ୍ତାର କରୁଥିବାରୁ ଏଥିପ୍ରତି ଯତ୍ନବାନ ହେବା ଜରୁରୀ ହୋଇଛି।
ସାଧାରଣତଃ ଏଇ ବର୍ଷା ଦିନରେ ବେଶୀ ହୁଏ କ'ଣ, ଏଇ ଯେଉଁ ଡିପ୍ଥେରିଆ ଗୋଟେ ଧର ଚାଲିଛି ଏଇଠି। ତାପରେ ଆପଣଙ୍କର ଯେଉଁ ବ୍ରୋଙ୍କାଇଟିସ୍ ହେଉଛି, ନିମୋନିଆ ହେଉଛି, ଥ୍ରୋଟ୍ ଇନଫେକ୍ସନ୍ ହେଉଛି, ନାକରୁ ପାଣି ବାହାରୁଛି, ରାଇନାଇଟିସ୍ ତାକୁ କହନ୍ତି, ଏବଂ ଟ୍ରାକିଆଇଟିସ୍ ହେଉଛି। ଏଇସବୁ ଜିନିଷଟା ହେଉଛି, କ୍ରୁଜ୍ ତାକୁ କହୁଛନ୍ତି। ଏଇ ଯେଉଁ ଜିନିଷଟା ହେଉଛି, ତାକୁ ସାଧାରଣତଃ ପିଲାକୁ ଆଗେ ପ୍ରଥମେ ଯତ୍ନ କଥା ଯେ ପରିଷ୍କାର ପରିଚ୍ଛନ୍ନ ରହିବେ, ଥଣ୍ଡା ଜିନିଷ ଖାଇବାକୁ ଦେବେନି, ବାହାର ଜିନିଷ ଦେବେନି, ଆଉ ଘର ଜିନିଷ ଖାଇବାକୁ ଦେବେ ଏବଂ ଘର ଭେଣ୍ଟିଲେସନ୍ ପରିଷ୍କାର ପରିଚ୍ଛନ୍ନ ରଖିବେ। ଯଦି କୌଣସି ଥଣ୍ଡା ଜ୍ୱର ହେଲା, ହାର୍ଡ଼ଲି ଘରେ ଜଣେ ପାରାସିଟାମଲ୍ ଟିକେ ଦେଇପାରେ, ନଚେତ୍ ତାଙ୍କ ଡାକ୍ତରଙ୍କୁ ସେ ତୁରନ୍ତ ପରାମର୍ଶ କରିବା ଦରକାର ଅଛି।
ହସ୍ପିଟାଲରେ ବର୍ତ୍ତମାନ ଶିଶୁମାନଙ୍କ ଭର୍ତ୍ତି ହେବା ଦେଖାଯାଉଛି। ଅନେକ ସମୟରେ ଶିଶୁ କମନ କୋଲ୍ଡ ପରି ରୋଗରେ ପଡ଼ିଥାନ୍ତି। ନାକରୁ ପାଣି ବାହାରିବା, କାଶ, ତଣ୍ଟି ବ୍ୟଥା, ଦେହ ଉଷୁମ ପରି ଲକ୍ଷଣ ଦେଖାଦେଇଥାଏ। ଏଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଦେବାର ଆବଶ୍ୟକତା ରହିଛି। ଅଧିକ ଥଣ୍ଡା ହେବାରୁ ପିଲାଙ୍କୁ ନିମୋନିଆ, ଆସ୍ଥମା, ଟିବି ଆଦି ଆକ୍ରମଣ କରିପାରେ। ଯଦି ପିଲାଙ୍କ ଦେହରେ ପ୍ରତିରୋଧକ ଶକ୍ତି କମ୍ ଥାଏ, ତେବେ ଏହି ରୋଗ ଅଧିକ ହେବା ଆଶଙ୍କା ରହିଛି। ବର୍ଷା ଦିନେ ସ୍କୁଲ ଯାଉଥିବା ପିଲାଙ୍କୁ ଠିକ୍ ଭାବରେ ଟିକାକରଣ କରିବା ଆବଶ୍ୟକ। ନିମୋନିଆ ପାଇଁ ସରକାରୀ ସ୍ତରରେ ହେଉଥିବା ଟିକାକରଣ ତୁରନ୍ତ କରାଯିବା ଆବଶ୍ୟକ। ନିମୋନିଆ ଓ ଡାଇରିଆ ଯୋଗୁଁ ପ୍ରାୟ 90% ପିଲାଙ୍କ ମୃତ୍ୟୁ ଘଟିଥାଏ। ଯଦି ଘରର କେଉଁ ସଦସ୍ୟଙ୍କୁ ଏଭଳି ସଂକ୍ରମଣ ହୋଇଛି, ସେମାନଙ୍କଠାରୁ ଛୋଟ ପିଲାଙ୍କୁ ଦୂରେଇ ରଖିବା ଆବଶ୍ୟକ। ବର୍ଷା ଦିନେ ସାଧାରଣତଃ 5 ବର୍ଷରୁ କମ୍ ବୟସର ପିଲାଙ୍କ ଲାଗି ଅନେକ ବିପଦ ରହିଥାଏ। ସଂକ୍ରମଣ ଭୟ ଥିବାରୁ ବର୍ଷାଦିନେ 1 ବର୍ଷରୁ କମ୍ ବୟସର ପିଲାଙ୍କୁ ବାହାରକୁ ବାହାର କରନ୍ତୁ ନାହିଁ। ଖାଦ୍ୟପେୟ ଅନୁସାରେ ପିଲାର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଭିଟାମିନ୍ ଯୁକ୍ତ ଖାଦ୍ୟ ଅର୍ଥାତ୍ କ୍ୟାଲସିୟମ, କପର, ଜିଙ୍କ, ଆଇରନ୍ ଥିବା ଖାଦ୍ୟ ପିଲାଙ୍କୁ ଦିଆଯିବା ଉଚିତ। ଯେଉଁ ଶିଶୁ ପନିପରିବା, ଶାଗ, ମାଛ ଖାଉଛି, ତେବେ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସମ୍ଭାବନା ଅଧିକ। ତେବେ ସବୁବେଳେ ଗୋଟିଏ ପ୍ରକାରର ଖାଦ୍ୟ ଛୋଟ ପିଲାଙ୍କୁ ଦେଲେ ପିଲାଟିର ରୋଗ ପ୍ରତିରୋଧକ ଶକ୍ତି କମିବାର ମଧ୍ୟ ସମ୍ଭାବନା ରହିଛି।
ବର୍ଷା ଦିନେ ବେଶୀ ପେଟ ଖରାପ ହୁଏ ପିଲାଙ୍କର ଏବଂ ଥଣ୍ଡା, ଜ୍ୱର, ଖାସ ଏଗୁଡ଼ାକ ହୁଏ। ତେଣୁ ଥଣ୍ଡା, ଜ୍ୱର, ଖାସରୁ ବଞ୍ଚିବା ପାଇଁ ହେଲେ ପିଲାଙ୍କୁ ବେଶୀ ଥଣ୍ଡାକୁ ଏକ୍ସପୋଜ୍ କରିବା କଥା ନାହିଁ, ବର୍ଷାରେ ବେଶୀ ଓଦା ହେବା କଥା ନାହିଁ। ଆଉ ପିଲାଙ୍କୁ ସବୁବେଳେ ଯେଉଁ ଜେନେରାଲ୍ ଆମର ୱେଲବିଙ୍ଗଟା ଶିଖାଇବା ଦରକାର, ଜେନେରାଲ୍ କ୍ଲିନିନେସ୍ଟା ଶିଖାଇବା ଦରକାର ଯେ ହାତ ଧୋଇକି, ସାବୁନରେ ହାତ ଧୋଇ ଖାଇବ, ଘରକୁ ଆସିଲା ମାତ୍ରେ ଗୋଡ଼ ହାତ ଭଲକି ଧୋଇକିରି ଭିତରକୁ ଯିବ, ଏସବୁ ନଖ ପରିଷ୍କାର କରି କାଟିବ, ରେଗୁଲାର ନଖ କାଟିବେ, ଏସବୁ ଜିନିଷ ଆମେ ପିଲାମାନଙ୍କୁ ଶିଖାଇବା ଦରକାର।
ସଂକ୍ରମଣ ଆଶଙ୍କା ଥିବାରୁ ପିଲାମାନେ ସ୍କୁଲରେ ଟିଫିନ୍ ଭାଗବଣ୍ଟା କରିବା ଅନୁଚିତ। ଏଥିଲାଗି ଶିକ୍ଷକ ଓ ଅଭିଭାବକ ସଚେତନ ହେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।